ରହିଛି ମୁଁ ଶକୁନି। କେବଳ ପ୍ରତିଶୋଧ ଅଭିଳାଷେ ଏଇ ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ। ଆରେ ଶକୁନି, କୁରୁକୁଳ ଧ୍ୱଂସ କରିବାକୁ ଭୁଲି ନ ଯାଅ ଯେପରି, ଏଇ ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ। ଶକୁନି କୁରୁକୁଳ ଧ୍ୱଂସ କରିବାକୁ ଭୁଲି ନ ଯାଅ ଯେପରି। ମନେ ପଡ଼େ ଅତୀତର ସେହି କଙ୍କାଳର ଆର୍ତ୍ତନାଦ, ହାହାକାର ଅଭିନୟ। ହେ ସ୍ୱର୍ଗତ ପିତା ଭ୍ରାତୃବୃନ୍ଦ, ଆରେ ତୁମ୍ଭରି ମାନଙ୍କ ବୁକୁ ରକ୍ତରେ ବଞ୍ଚି ରହିଛି ମୁଁ। ଆରେ ଦେଖ, ତୁମ୍ଭ ମାନଙ୍କର ଶେଷ ରକ୍ତ ବିନ୍ଦୁ ଶକୁନି। ହେ ସ୍ୱର୍ଗତ ପିତା ଭ୍ରାତୃବୃନ୍ଦ, ମତେ ଆଶୀର୍ବାଦ କର, ଆଶୀର୍ବାଦ କର ପିତା, ମୁଁ ଯେପରି ଏ ମହାଭାରତ ସଂଗ୍ରାମରେ ଦୁର୍ଯ୍ୟୋଧନକୁ ତତାଇ ମତାଇ ଅବଶ୍ୟ କୁରୁବଂଶ ନିପାତ କରିବି। 100ଟି କଙ୍କାଳର ଆଖି ଲୁହରେ ପଛକେ ତରଳି ଉଠିଲା ଏ ମୂକ ବଧିର ପାଷାଣ ଗୃହ। କିନ୍ତୁ ଶତାଧିକ ବିନମ୍ର ନିବେଦନରେ, ଶତାଧିକ ବିନମ୍ର ନିବେଦନରେ ଏଇ ଦୁର୍ଯ୍ୟୋଧନର ପଥର ପ୍ରାଣ ତରଳିବ ନାହିଁ। ଏଇ ପୋଷା କାଠିରେ କୁରୁବଂଶ ଧ୍ୱଂସର ଯଜ୍ଞ ଆୟୋଜନ କରିବି। ସ୍ୱର୍ଗତ ପିତା ଆଉ ଭାଇମାନଙ୍କ ଠାରୁ ଋଣ ମୁକ୍ତ ହେବି। ଦୁର୍ଯ୍ୟୋଧନ, ଆଜି ମୁଁ ଯେପରି ଚିତାଗ୍ନି ଶୋକାଗ୍ନିରେ ତିଳେ ତିଳେ ଦଗ୍ଧୀଭୂତ ହୋଇ ମରୁଛି, ସେହିପରି ଦିନ ଆସିବ ତୋତେ ମରିବାକୁ ହେବ। ଆଜି ମୋ ଚକ୍ଷୁ ଦେଇ ଯେପରି ତପ୍ତ ଅଶ୍ରୁ ନିର୍ଗତ ହୁଏ, ସେହିପରି ତୋ ଚକ୍ଷୁ ଦେଇ ଝରିବ ଅଶ୍ରୁ ଶ୍ରାବଣୀ। ମୁଁ ଦେଖିବି ଦୁର୍ଯ୍ୟୋଧନ, ସେତେବେଳେ ଯାଇ ଶକୁନିର ହୃଦୟ ହେବ ସୁଶୀତଳ। ଏ କଣ, ଏ କଣ ଅଦୂରରେ ପାଣ୍ଡବାସୁରର ଅତ୍ୟାଚାର। ଏଇ ତ ପାଣ୍ଡବାସୁର ସମସ୍ତ କୌରବ ମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରୁଛି। ଦୁଃଶାସନ ଆସିଲାଣି ଭୟଭୀତ ହୋଇ ମୋରି ଆଡ଼କୁ। ଆସ ଆସରେ ଦୁଃଶାସନ, ପାଣ୍ଡବାସୁର କବଳରୁ ସିନା ରକ୍ଷା ପାଇଯିବ, କିନ୍ତୁ ଏ ଶକୁନି କବଳରୁ ରକ୍ଷା କିପରି ପାଇବ?
ଭାରତର ବୀର ଗଦାଧାରୀ, ଯାହାର ଗଦାରେ ପୃଥିବୀ ହୁଏ ଥର ହର, ସେ ହଉଛନ୍ତି ବୀର